ଫସଲ ବୀମାକୁ ନେଇ ରାଜନୀତି। ପଦ୍ମପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀଙ୍କ ଫସଲ ବୀମା କ୍ଷତିପୂରଣ ପ୍ରସଙ୍ଗକୁ ନେଇ ପଦ୍ମପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱରରେ ମଧ୍ୟ ସରଗରମ ହୋଇଛି ରାଜନୀତି। ଫସଲ ବୀମା ପ୍ରସଙ୍ଗରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିବା ପରେ ତୋମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ର କୃଷିମନ୍ତ୍ରୀ ଲେଖିଥିବା ଏହି ଚିଠି ଉପରେ। ତୋମାର ଲେଖିଛନ୍ତି, ମରୁଡ଼ି କ୍ଷତିଗ୍ରସ୍ତ ଅଞ୍ଚଳର କୃଷକମାନଙ୍କୁ ଫସଲ ବୀମା ଦେବା ଲାଗି ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଗଠିତ ବୈଷୟିକ ପରାମର୍ଶଦାତା କମିଟି ରାଜ୍ୟ ସରକାରଙ୍କୁ ବହୁଥର ଅବଗତ କରାଇଥିଲେ। କିନ୍ତୁ ଏଥିପାଇଁ ଥିବା ନିୟମ ଓ ପ୍ରକ୍ରିୟାକୁ ରାଜ୍ୟ ସରକାର ଅନୁସରଣ କରିନଥିବାରୁ କ୍ଷତିଗ୍ରସ୍ତ ଚାଷୀ ଫସଲ ବୀମା ରାଶି ପାଇବାରେ ବିଳମ୍ବ ହୋଇଛି।
କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମର ଯେଉଁ ଚିଠି ଲେଖିଛନ୍ତି ରାଜ୍ୟ ସରକାରଙ୍କୁ, ଯେ ରାଜ୍ୟ ସରକାରଙ୍କର ଏଥିରେ ଗୁଡ଼ିଏ ଭୂମିକା ଅଛି, ଇଏ ଭୂମିକା ନିର୍ବାହନ କରନ୍ତୁ ଯଦି ଓଡ଼ିଶା ପ୍ରଦେଶର ଚାଷୀକୂଳ ସହାୟତା ପାଉ ବୋଲି ଆପଣ ଚାହୁଁଛନ୍ତି।
କେନ୍ଦ୍ର କୃଷିମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେଡି ଯେଉଁ ପ୍ରଶ୍ନ ଉଠାଇଥିଲା କେନ୍ଦ୍ରମନ୍ତ୍ରୀ ଅଡୁଆରେ ପଡ଼ିଛନ୍ତି, ସେଥିପାଇଁ ଏଭଳି ଚିଠି ଲେଖିଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ତୋମାରକୁ ଚିଠି ଲେଖିଥିଲେ, କିନ୍ତୁ ସେ ଚିଠିର ଉଲ୍ଲେଖ କାହିଁକି ରହିଲା ନାହିଁ? ଏଥିପାଇଁ ରହିଲା ନାହିଁ କାରଣ ଶ୍ରୀ ତୋମାର ଜାଣିଛନ୍ତି ଭଲ ଭାବରେ, ଯଦି ସେଇଟାକୁ ସେ ଉଲ୍ଲେଖ କରିଥାନ୍ତେ କୌଣସି ନା କୌଣସି ଜାଗାରେ ଏଇଟା ସ୍ପଷ୍ଟ ହେଇଯାଇଥାନ୍ତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେସର ଯୋଗୁଁ, ଚାପ ଯୋଗୁଁ, ଫଲୋଅପ୍ ଯୋଗୁଁ କେନ୍ଦ୍ର ସରକାରକୁ ଫସଲ ବୀମା ଯୋଜନାରେ ଯେଉଁ ଅର୍ଥକୁ ସେମାନେ ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ, ସେ ଅର୍ଥକୁ ତାଙ୍କୁ ରିଲିଜ୍ କରିବାକୁ ପଡ଼ିବ, ଦେବାକୁ ପଡ଼ିବ।
ଚାଷୀ ପ୍ରସଙ୍ଗକୁ ନେଇ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ପୁଣି ସାମ୍ନାସାମ୍ନି ହୋଇଛନ୍ତି। ଏହି ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏସବୁ ଭିତରେ ଶୁକ୍ରବାରଠାରୁ ବିଜେପି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଯାଇଛି। ଯାହାକୁ କାଉଣ୍ଟର କରି ବିଜେଡି କହିଛି, ବିଧାନସଭା ସମ୍ମୁଖରେ ନୁହଁ ବରଂ ସଂସଦ ସମ୍ମୁଖରେ ବସୁ ରାଜ୍ୟ ବିଜେପି।
ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଦ ନ ଭାଙ୍ଗିଛି।
ଯଦି ସତରେ ତାଙ୍କର ମନ ଅଛି କି ଭାରତୀୟ ଜନତା ପାର୍ଟିର ସରକାର ଆଜି କେନ୍ଦ୍ରରେ ଅଛି, ସେମାନେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡ଼ିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ।
ଅନ୍ୟପଟେ ଦୁଇ ଦଳଙ୍କୁ କାଠଗଡ଼ାକୁ ଟାଣିଛି କଂଗ୍ରେସ। ଏଥିସହ ନିର୍ବାଚନ ସମୟରେ ଉଭୟ ବିଜେଡି ଓ ବିଜେପି ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ଆଣି ନିର୍ବାଚନ କମିଶନରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା Narasingha Mishra.
Clearly code of conduct violate କରାଯାଉଛି। ଯେଉଁଟା କୁହାଗଲା ଇନ୍ସୁରାନ୍ସ ପଇସା, ସେ ବି କୋଡ୍ କଣ୍ଡକ୍ଟ ଭାୟୋଲେଟ୍ କରାଯାଉଛି। ଇମ୍ପ୍ୟୁଟ୍ ସବସିଡି ଯେଉଁ କହିଲେ, ସେ ବି କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ କରାଯାଉଛି। ଦିନ ଦ୍ୱିପହରେ ଭାୟୋଲେଟ୍ କରାଯାଉଛି। ନିର୍ବାଚନ କମିଶନ ଚୁପ୍ ହେଇକରି ବସିଛି।
ଚାଷୀଙ୍କ ଫସଲ ବୀମା ଓ ଇନପୁଟ ସବସିଡିକୁ ନେଇ ବିଜେଡି ବିଜେପି ବୟାନବାଜି ଜାରି ରହିଥିବା ବେଳେ ଆନ୍ଦୋଳନକାରୀ ଚାଷୀଙ୍କ ଆଶୀର୍ବାଦ ନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ତେବେ ଚାଷୀଙ୍କ ସମର୍ଥନ କାହା ସପକ୍ଷରେ ଯାଉଛି ତାହା ପଦ୍ମପୁର ଫଳାଫଳରୁ ସ୍ପଷ୍ଟ ହେବ। ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପ୍ରଭାତଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।